ବସୁଛୁ ବ୍ୟାଗ ଧରିଚ ପାଖରେ, ITI ଛକ ପାଖରେ। ଆଉ ଆମେ ଠିଆ ହେଇଛୁ ଏଇଠି। ହାଇ କରିଦେ କାନା। ଆସି ମାର ମୋବାଇଲଟା ଦେଖିବା, ସଜେଇବା ଟିକେ।
ଖାଇଲେ ପାଇବ ଭଲ ବର।
ବାସ୍ ହଉନି, ଗୁଆକୁଳି ନେଇ ମନ ମାନିଗଲା ନା। ସୂର୍ଯ୍ୟ ଦେବତାକୁ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଚମକୁଛନ୍ତି ହେଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଭଲ ଅଛ ତ? ଭଗବାନ ଦ୍ୱାରା ମୁଁ ବି ବହୁତ ଭଲରେ ଅଛି, ଆପଣମାନେ ସେମ୍ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ତମ ଭାଇ ପୁରା ଗାଧା ଗୁଧି ସାରିକି, ସବୁ କିଛି କାମ ସାରିକି ତମ ଭାଇ ପୁରା ପରଫେକ୍ଟଲି ରେଡ଼ି। ଆଜି ରବିବାର ହେଲା, ଆଉ ଆଜି ରବିବାର ବହୁତ ଜଲ୍ଦି ମୁଁ ଉଠିକି ସବୁ କିଛି କାମ ସାରି ଦେଇଛି। ପାଖାପାଖି ବାଜିଲାଣି 10ଟା। ଆଉ ଏବେ ବାହାରିଛି ତମ ଭାଇ, ଯାଉଛି, ଯିବ ଗାଁକୁ ଆଗେ, ତାପରେ ଗାଁରୁ ମାଆଙ୍କୁ ନେଇକି ବାଲେଶ୍ଵର ଯିବାର ଅଛି। ଆଉ ବାଲେଶ୍ଵର ଆକ୍ଚୁଆଲି ମୁଁ ଯାଉଛି ଆମର ଯେ କିସ କୁହନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍ ହେଲା, ଗାଡ଼ିର ଯେ ଏବେ ଚାଲିଛି ପଲ୍ୟୁସନ୍ ସାର୍ଟିଫିକେଟ୍, ମୋର ଆପ୍ଲାଏ କରାଯାଇଥିଲା, ସେଇଟା ସବୁ ଆସିସାରିଛି। ଆଉ ଯିବାର ଅଛି ମାଆଙ୍କୁ ନେଇକି। ଏଇଥିପାଇଁ ଯାଉଛି ଯେ ମାଆଙ୍କର ସିଗ୍ନେଚର୍ ନହେଲେ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ବାହାରିବନି। ସେଥିପାଇଁ ମାଆଙ୍କୁ ନେଇକି ଯିବି ପଲ୍ୟୁସନ୍ ସାର୍ଟିଫିକେଟ୍ ଆଣିବା ପାଇଁ। ଆଉ ଆକ୍ଚୁଆଲି ମୁଁ ଏକଲା ପଳେଇଥାନ୍ତି, ବଟ୍ ଯେହେତୁ ମା ନାଁର ଗାଡ଼ିଟା ଅଛି, ତା ନାଁରେ ହିଁ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ବାହାରିବ। ଆଉ କ'ଣ ସେ ସିଗ୍ନେଚର୍ ନହେଲେ ହେବନି। ଆଉ ସେଇ ପାଇଁ ବି ବାହାରିଛି। ଦେଖିପାରୁଥିବେ, ମୋତେ କାହିଁ ଲାଗୁଛି ଆଜି ଘର ରହିତେ ପଡ଼ିବ ବୋଧେ। ବ୍ୟାଗ୍ରୁ ସେଇ ପାଇଁ ପ୍ୟାକିଂ କରିଦେଇଛି। ଦେଖାଯାଉ କ'ଣ ହେଉଛି। ଆଉ ଯିବା ଏବେ, ଆଉ ଲେଟ୍ କରିବାନି, ଚାଲନ୍ତୁ। ଘର ପହଞ୍ଚିଗଲି, ଆଉ ସେପଟେ ମା ବି ରେଡ଼ି ହେଉଛୁ, ଆଉ ଯିବା ଆମେ ବାଲେଶ୍ୱର। ଯେମିତି କହିଲି, ଏପଟେ ଆମର ଚଷମା ଅଛି ହେଲା। ଚା କିସ କହୁଛୁ? ବସୁଛୁ ବ୍ୟାଗ ଧରିକି ଚା ପଳେଆ। ବସିଛି, ବାପା ପଇସା ଦେଲା, ସେଇ ପାଇଁ ବସିଛି। ଆଉ ଚାଲନ୍ତୁ, ଅଲରେଡ଼ି ସାଙ୍ଗମାନେ କେତେଟା ବାଜିଲାଣି? 10:30, 10ଟା 40 ହେଲାଣି। ଆଉ ଲେଟ୍ କରିବାନି, ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଯାଇକି ପୁଣି ସେଠି ପଲ୍ୟୁସନ୍ ସାର୍ଟିଫିକେଟ୍ ଆଣିବା ପାଇଁ ପଡ଼ିବ। ଆଉ ଦେଖାଯାଉ କ'ଣ କେମିତି ହେଉଛି। I Hope ଆଜି ହେଇଯାଉ କାମ ହେଲା। ଆଉ ଚାଲନ୍ତୁ ଯିବା। ଏବେ ଆମେ ପହଞ୍ଚିଗଲେଣି, ମାନେ ବୈଶିଙ୍ଗା ପାରେଇ ଆସିଛୁ। ଆଉ ଦେଖିପାରୁଥିବେ ଟୋଲଗେଟ୍ ସେଠି ଲେଖା ହେଇଛି ଟୋଲଗେଟ୍ ପାଖାପାଖି ପହଞ୍ଚିଗଲୁଣି। ଏଠି ଆମେ କିଛି ସମୟ ଏବେ ୱେଟ୍ କରିଛୁ ହେଲା। ୱେଟ୍ ମିନ୍ସ ନୁହେଁ, ଏଠି କିଛି ସମୟ ବ୍ରେକ୍ ନେଇଛୁ। ଏବେ ଟିକେ ହେଲମେଟ୍ ଫେଲମେଟ୍ ପିନ୍ଧିଦେବା, କାହିଁକିନା ଆଗକୁ ଚେକିଂ ଫେକିଂ ଚାଲୁଥିବ ଯଦି ପୁଣି ଅସୁବିଧା ହେବ ନା। ଆଉ ସେ ପାଇଁ ମୁଁ କହିଲି ଟିକେ ହେଲମେଟ୍ଟା ପିନ୍ଧିଦେବା, ଆଉ ସେତେବେଳକୁ ହଇରାଣ ହେଇତେ ପଡ଼ିବନି। ଆଉ ଅଲରେଡ଼ି କେତେଟା ବାଜିଲାଣି କୁହନ୍ତୁ ନା? 11ଟା 16 ହେଲାଣି। ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ 11ଟା 35 40 ବେଳକୁ ଆମେ ବାଲେଶ୍ୱର ଧରି ଯାଇଥିବୁ। ତାପରେ ଦେଖିବା କ'ଣ କରିବା। ଆଉ ପଲ୍ୟୁସନ୍ ସାର୍ଟିଫିକେଟ୍ ଆଣିତେ ଯିବାର ଅଛି। ତାପରେ ଦେଖିବା ଆଉ କ'ଣ କିଛି କିଣାକିଣି କଲେ ତ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଏକାଥରେ ବାଲେଶ୍ୱର ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି ହେଲା। ଆମେ ପହଞ୍ଚିଗଲେ ବାଲେଶ୍ୱର ହେଲା। ଆଉ ଦେଖୁଥିବେ ଏଇଠି ସେ ଆମର ସେ ମୋ ଦାଦାଙ୍କ ଘର, ମାନେ ମନ୍ଦିରଟା ପାଖରେ, ITI ଛକ ପାଖରେ। ଆଉ ଆମେ ଠିଆ ହେଇଛୁ ଏଇଠି, ୱେଟ୍ କରୁଛୁ ହେଲା, କାହିଁକିନା ଆମେ ଯେଠି ଏଇଠିକି ଆସିଥିଲୁ, ସେମାନେ ଆଗରୁ ଏଇଠି ଭଡ଼ା ନେଇକି ରହୁଥିଲେ, ଆଉ ଏବେ ଚେଞ୍ଜ ହେଇଯାଇଛନ୍ତି। ଆମେ ଆଉ ଲୋକେସନ୍ ଜାଣିନୁ। ସେ ଭାଇଟା ଗୋଟେ ଆସୁଛୁ, ଛୋଟ ଭାଇଟା, ସାଇକେଲ ନେଇକି, ସିଏ ଆସିଲେ ତାପରେ ଆମେ ଯିବୁ ହେଲା। ଆଉ ମା ବି ସେପଟେ ଠିଆ ହେଇଛି, ତାକୁ ଜଗିଛେ ଆମେ। ଆକ୍ଚୁଆଲି ସେ ଆସିନାହିଁ ଏପର୍ଯ୍ୟନ୍ତ। ଆଉ ଏ ମନ୍ଦିରଟା ଏବେ କାମ ଚାଲିଛି, ଦେଖିପାରୁଥିବେ, କାମ ଚାଲିଛି ଏ ମନ୍ଦିରଟା ଏବେ। ହଁ, ସୁନ୍ଦର ଲାଗୁଛି। ମାନେ ଏବେ ଆମେ ପହଞ୍ଚିଗଲେ ଦାଦାଙ୍କ ଘରେ। ଆଉ ଦେଖାଉଛି, ରୁହନ୍ତୁ, କିଏ ଭାଇଟା ନେଇକି ଆସିଥିଲା। ଏଇଟା ଦେଖନ୍ତୁ, ଆସିକି ଦେଖୁଛୁ, ଗେମ୍ ଖେଳୁଛୁ। ହାଇ କରିଦେଛି କାହ୍ନା। କାହ୍ନା ଆଜି ସ୍କୁଲ ଯାଇନି ନା?
ନା, ଯାଇନି।
ଯେଠି ପଢୁଥିଲୁ ସେଇଠି ପଢୁଛୁ ନା?
ହଁ।
କାହ୍ନା ଦେଖୁଥିବେ, ଆଜି ରବିବାରଟା ବୋଲି ରବିବାରଟା ସେ ବନଉଛୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ଟିକେ ଆମର ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଟା ରହିଲା, ଆଉ ସେଟା ଖୋଲିବା। ଆଉ ଟିକେ ମୋବାଇଲ ଦୋକାନର ବି କାମ ଅଛି, ମାଆଙ୍କର ମୋବାଇଲଟା ସଜେଇବାର ଅଛି। ଆଉ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲ, ମାନେ ମୁଁ ଏବେ ସେ ଘରୁ ପଳେଇ ଆସିଛି। ଆଉ ଦେଖିପାରୁଥିବେ ଏଇଟା ଫାଣ୍ଡି ଛକ, ଫାଣ୍ଡି ଛକ ସାମ୍ନାରେ ମୋବାଇଲ ଗଳି। ଏଠି ଦେଖିପାରୁଥିବେ ମୋବାଇଲ ଦୋକାନ ସବୁ। ଆଉ ସେଠି ପଳେଇ ଆସିଛି, ମାଆର ମୋବାଇଲଟା ଦେଖିବା, ସଜେଇବା ଟିକେ। ଆଉ ମୋର ଦେଖିବା ଗୋଟେ ଆମର କଭର ନୂଆ ନେବା। ଆଉ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ କଭର ଅଛି। ଏ ବାଲେଶ୍ୱର ସବୁଠୁ ବେଷ୍ଟ ଗଳି ହେଲା ଏଇଟା ଆଉ ମୋବାଇଲ ପାଇଁ। ଚାଲନ୍ତୁ ଯିବା ଦେଖିବା ସାଙ୍ଗମାନେ। ଆଉ ମୁଁ ଆକ୍ଚୁଆଲି ମୋବାଇଲ ଦୋକାନରୁ ମାଆଙ୍କର ମୋବାଇଲଟା ସଜେଇକି, ଦେନ୍ ତାପରେ ସବୁ କାମ ସାରିଦେଇ, ପଲ୍ୟୁସନ୍ ଫଲ୍ୟୁସନ୍ ସାର୍ଟିଫିକେଟ୍ ନେଇକି, ତାପରେ ଦାଦାଙ୍କ ଘରୁ ବାହାରି ଆସିଛୁ ଖାଇ ଖୁଆକି। ଏବେ ପଳେଇ ଆସିଛୁ। ଆମେ ଦେଖିପାରୁଥିବେ ବାଲେଶ୍ୱରରେ ଯେଉଁଟା ଥିବା ରିଲାଏନ୍ସ ସ୍ମାର୍ଟ, ଏଠି କିଛି ଜିନିଷ କିଣାକୁଣି କରିବାର ଅଛି। ମା ବି ସେପଟେ ଠିଆ ହେଇଛି ହେଲା, ଦେଖିପାରୁଥିବେ।
ଏଇଟା ହୋଟେଲ ଝାଡ଼େଶ୍ୱର ସାମ୍ନାରେ ହିଁ ହେଲା ରିଲାଏନ୍ସ ସ୍ମାର୍ଟ। ଯିବା ଦେଖିବା କ'ଣ କିସ କିଣାକୁଣି ଅଛି। କିସ କିଣିବୁ କିସ? ମୁଁ କିଣିବି, ତୁ କିଣିକି ନ କିଣୁ, ମୁଁ କିଣିବି ହେଲା। ହଉ ଚାଲନ୍ତୁ ଦେଖିବା କ'ଣ କିସ କିଣୁଛି ହେଲା। ଜିନିଷ କିଣାକୁଣି ସରିଲା ହେଲା, ଆଉ ଦେଖୁଥିବେ ବ୍ୟାଗର ପୁରା ଭର୍ତ୍ତି ହେଇଯାଇଛି ହେଲା। ମା ବି ସେପଟେ ଆସୁଛୁ। କ'ଣ କ'ଣ କିଣିଲୁ ମା? ହେଁ, କ'ଣ କ'ଣ କିଣିଲୁ ମା? ଆକ୍ଚୁଆଲି ଗୋଟେ ସେ ଫେୟାର ଲଭଲି କିଣିଲା, ଆଉ ମୁଁ ମୋର ଫେସ୍ ୱାଶ୍ ଆଉ କ୍ରିମ୍ ଫ୍ରିମ୍ ଯାହା କିଣିଲି, ଆଉ ଟୁଥପେଷ୍ଟ ଏକା। ରିଲାଏନ୍ସ ସ୍ମାର୍ଟ ଶସ୍ତାର ଜିନିଷ ମିଳେ ନା, ମାନେ buy one get one free, ସେଇ ପାଇଁ। ଗାଡ଼ିଟା ଗେଟ୍ ରଖୁଛି ଏବେ ଏଇଟା। ମୁଁ ଗାଡ଼ି ଆକ୍ଚୁଆଲି ଖୋଜିକି ପାଉନାହିଁ ହେଲା। ଫଳ ଦୋକାନ ଯିବୁ ନା? ଯା ଆ ପଳେଆ। ହେଁ, ହଉ ଚାଲନ୍ତୁ ଯିବା ଫଳ ମାର୍କେଟ। ମୋତେ ଯିବାର ଅଛି, କିଛି ଜିନିଷ କିଣିବାର ଅଛି ଫଳ ମାର୍କେଟର ବି। ଆଉ ବାଲେଶ୍ଵର ଆସିଛନ୍ତି ମାନେ ଫଳ କିଣିବେନି, ଏଇଟା କେବେ ହେଇଛି ନା? ଏଇନା ବାଲେଶ୍ଵର ଫଳ ଆକ୍ଚୁଆଲି ବହୁତ ଶସ୍ତା ହେଲା। ଓଭରବ୍ରିଜ ପାଖରେ ଏଇଟା ଆପଣମାନଙ୍କୁ ଦେଖେଇଥିଲି ବ୍ଲଗରେ। ଆଉ ସେଠିକି ଏବେ ଯିବା ଆଉ କିଛି ଫଳ କିଣାକୁଣି କରିବା ହେଲା। ଆଉ ଚାଲନ୍ତୁ, ଏବେ ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଫଳ ମାର୍କେଟ ଆଉ ବାଲେଶ୍ଵର ହିଁ। ଆଉ ଏବେ ଟିକେ ଫଳ କିଣାକୁଣି କରିବୁ। ଆଉ ସେଇଠି ଆକ୍ଚୁଆଲି ସାଙ୍ଗମାନେ ରିଲାଏନ୍ସ ଆକ୍ଚୁଆଲି ଭିଡ଼ିଓ ବନେଇତେ ମନା କଲେ ବୋଲି ମୁଁ ଆଉ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇ ପାରିଲିନି କ'ଣ କ'ଣ ଜିନିଷ କିଣିଛି। ଏକାଥରେ ରୁମ୍ କି ଦେଖିବା, ଘର ଯଦି ରହିଲି ଦେଖେଇବି, ରୁମ୍ ଗଲେ ବି ଦେଖେଇବି ହେଲା। ଦେଖାଯାଉ କ'ଣ ହେଉଛି। ଏବେ ପଳେଇ ଆସିଛୁ ଫଳ ମାର୍କେଟ ହେଲା। ଆଉ ଚା
କିଲୋ 50।
କିଲୋ 100।
କିଲୋ 50, ଗୟା କୋଳି କିଲୋ 50।
ଗୟା କୋଳି, ଗୟା କୋଳି ନେବୁ? ଗୟା କୋଳି।
50 ଟଙ୍କା କିଲୋ, 50 ଟଙ୍କା କିଲୋ ଗୟା କୋଳି।
ଦେଖିପାରୁଥିବେ।
ଗୟା ବର ଖାଇନେ ପାଇବ ଭଲ ବର।
ବାସ୍, ଦେଖିପାରୁଥିବେ ଗୟା କୋଳି 50 ଟଙ୍କା ନାଇଁ କେଜି।
50 ଟଙ୍କା କିଲୋ ଭାଇ।
ବାସ୍, ନବୁ ନା? ହେଁ।
ମିଠା ସଫା ଚିନି ଖାଇଲା ଲାଗିବ ମିଠା। ଦନ୍ତିଆ ଆଉଛି ନା?
କେମିତି ଲାଗୁଛି?
ଗୟା କୋଳି କିଲୋ 50, ଗୟା କଦଳୀ ବାଲା ଚାଲିଗଲା।
ମିଠା ଅଛି। ଆଉ ଆକୁ ସେଇ ଏକା ରେଟ୍। ହଁ, ନେଇ ଆଉ।
10 ଟଙ୍କା ନାହିଁ। ଗୟା କୋଳି କିଲୋ 50, ବାବାଲୋ ମିଠା।
ଆଉ ବହୁତ ମିଠା।
ସଫା ଚିନି ଖାଇଲା ଭଳିଆ ଲାଗିବ।
ହଁ, ଆକ୍ଚୁଆଲି ଫଳ ରେଟ୍ ଏଇଠି ଶସ୍ତା ହେଲା ସବୁ ଜିନିଷର। ଓଭରବ୍ରିଜ ତଳେ ଦେଖିପାରୁଥିବେ।
ଚାଲିଗଲା।
ଆଉ ଲୋକ ଦେଖୁଥିବେ, ଏବେ ଲୋକ ଆସିନାହାନ୍ତି, ସନ୍ଧ୍ୟାବେଳେ ହେଲେ ଲୋକ ଦେଖିବେ ଭିଡ଼ଟା ଦେଖିକି ଗଲା। ହଁ, 1.5 କିଲୋ 50। ସେଉ କେତେ ଲେଖା ଭାଇ?
80 ଟଙ୍କା, 50 ଟଙ୍କା।
ଏଇଠି ମା, 80 ଟଙ୍କା, 50 ଟଙ୍କା।
କିଲୋ 50।
80 ଟଙ୍କା, 50 ଟଙ୍କା।
କିଲୋ 50।
ହଉନି, ଗୟାକୋଳି ନେଇ ମନ ମାନିଗଲା ନା? ଆକ୍ଚୁଆଲି ସାଙ୍ଗମାନେ ଗୟାକୋଳିଟା ଭଲ ଲାଗୁଛି। ଏଇଟା କେତେ ଷ୍ଟ୍ରବେରୀଟା?
100 ଟଙ୍କା।
100 ଟଙ୍କା। ଆମ୍ବ ବାହାରିଲାଣି ଦେଖ, ଆମ୍ବ ବଉଳ ସରିନି, ଆମ୍ବ ବାହାରିଗଲାଣି। ଆମ୍ବ କେତେ ଲେଖା କେଜି ଭାଇ? 160, 160। ବାପରେ।
1.5 କିଲୋ 50।
କିସଟା?
ଗୋୟା କୋଳି।
1.5 କିଲୋ 50। ଏଇଠି ଯେତେ ଦେଖିବୁ ସେତେ। ଏପଟ ଆଡ଼ୁଆ ସେଉ ନବୁନି କି? ହାଇ, ସେପଟ ସାଇଡ୍ ସେଉ ଭଲ ଅଛି। ଏଠି ଆକ୍ଚୁଆଲି ମାନେ ସାଙ୍ଗମାନେ ଗୋଟେ ଗୋଟେ ମାନେ ଭେରାଇଟି ଭେରାଇଟି ପ୍ରକାର ରେଟ୍ ପାଇବେ ହେଲା। ଜଣଙ୍କ କତିରୁ ଆସିବେ, ଆଉ ଜଣଙ୍କ କତିରୁ ଆଉ ଗୋଟେ ରେଟ୍ ହେଲା। କ'ଣ କହୁଛୁ? ହେଁ, ପଳେଇବା ନା ନବା? ପଳେଇବା। ହଉ ଚାଲନ୍ତୁ ସାଙ୍ଗମାନେ ଦେଖିବା ଆଉ ଯଦି କିଛି କିଣିଲେ ତ। ହେଁ, ଆଉ ସେପଟେ ଥିବ। ଆଉ ଚାଲନ୍ତୁ ସାଙ୍ଗମାନେ ଯିବା ଆଗକୁ, ଆହୁରି କିଛି ଜିନିଷ କିଣାକୁଣି ଅଛି। ଆଉ ଫଳ କିଣାକୁଣି ସରିଲା। ଆଉ ଦେଖିବା ସେଉ ବୋଧେ ମୁଁ କିଣିବି, ଯଦି 1 କିଲୋ ପାଖାପାଖି କିଣିକି ନେଇ ଯିବି। ଆଉ ଦେଖିବା କ'ଣ କରିବା। ସାଙ୍ଗମାନେ ଆମେ ଫଳ ମାର୍କେଟରୁ ଫଳ କିଣିକି ଆଉ କିଛି କାମ ଥିଲା ବାଲେଶ୍ଵର ସାର ଦେଇକି ଏବେ ଆମେ NH ଧରିଲୁନି। ଦେଖିପାରୁଥିବେ ଏଇଟା ଆମର ବାଲେଶ୍ଵର ରୋଡ ଏପଟୁ, ଏପଟେ ରହିଗଲା ବୈଶିଙ୍ଗା ହେଲା। ବୈଶିଙ୍ଗା ଏପଟ ସାଇଡ୍ ରହିଗଲା ସବୁ କାଲକାଟା ଫାଲକାଟା ବୋଧେ ଏପଟ ସାଇଡ୍ ବୋଧେ କି ସେପଟ ସାଇଡ୍ ମୁଁ ଜାଣିନାହିଁ, କିନ୍ତୁ ଏଇଟା ରୋଡଟା ଆମର ସିଧା ବୈଶିଙ୍ଗାକୁ ଯିବାର ଅଛି। ଆଉ NH ଆମେ ଧରି ସାରିଲୁଣି। ଆଉ ମା ବି ସ୍ୱେଟର ଫୁଇଟର ପିନ୍ଧିକି ପୁରା ନକ୍ସଲବାଦୀ ହେଇଯାଇଛି ହେଲା, କାହିଁକିନା ଥଣ୍ଡା ପ୍ରବଳ ଜୋରେ ପକେଇଲାଣି। ଆଉ ମୁଁ ବି ଟିକେ ପିନ୍ଧି ନାହିଁ, ମୁଁ ବି ପିନ୍ଧି ପୁନ୍ଧା ଦେବି। ଆଉ ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା ହେଲା, ଏଇଠି ରହିବାର କାରଣ ଏହା କି ମାନେ ଦେଖନ୍ତୁ ସୂର୍ଯ୍ୟ ଦେବତାକୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚମକୁଛନ୍ତି ହେଲା। ଆମେ ବି ଦିନେ ଏମିତି ଚମକିବା, ଦିନେ ନା ଦିନେ ଆମେ ଏମିତି ଚମକିବା, ଲୋକମାନେ ଦେଖି ଯେମିତି ସୂର୍ଯ୍ୟ, ମାନେ ସୂର୍ଯ୍ୟ ଯେମିତି ସମସ୍ତଙ୍କୁ ଜଳାଏ, ଆମେ ବି ଦିନେ ସେମିତି ଜଳେଇବା ସମସ୍ତଙ୍କୁ ହେଲା, ସାଙ୍ଗରେ ମିଶିକି ଜଳେଇବା। ଆପଣମାନେ ବି ତ ମୋ ସହିତ ଯୋଡ଼ି ହେଇକି ଅଛନ୍ତି ହେଲା। ଆଉ ଦେଖନ୍ତୁ, ସେମିତି ଜଳେଇବା, ଯେମିତି ସୂର୍ଯ୍ୟ ଦେବତା ଜଳଉଛନ୍ତି, ସେମିତି ଦିନେ ନା ଦିନେ ଜଳେଇବା ହେଲା। ଆଉ ଚାଲନ୍ତୁ ଏବେ ଯିବା। ମୋତେ ଲାଗୁନି ମୁଁ ହଷ୍ଟେଲ ଗଲା ରକମ କି ଜାଣିନି କ'ଣ କରିବି ହେଲା। ଘର ପହଞ୍ଚି ସାରିଲା ପରେ ପାଖାପାଖି ବାଜିଲାଣି କେତେଟା? 5ଟା 5 ହେଲାଣି। ଆଉ ଘର ପହଞ୍ଚି ସାରିଲା ପରେ ତାପରେ ଜାଣିବି ଯେ ହଷ୍ଟେଲ ଯିବି କି ନାହିଁ। ଦେଖିବା, ଟାଇମ୍ ଉପରେ ଡିପେଣ୍ଡ କରେ ହେଲା। ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ, ଅଲରେଡ଼ି ଲେଟ୍ ହେଇଗଲାଣି ବି ନା, ଆଉ ବେଶୀ ଲେଟ୍ କରିବାନି, ଏବେ ଯିବା। ଘର ଆମେ ପହଞ୍ଚିଗଲେ ହେଲା। ଦେଖିପାରୁଥିବେ ଆମ ଘର। ଏବେ ଆମେ ପହଞ୍ଚିଗଲେ, ପାଖାପାଖି ପରଫେକ୍ଟ ଟାଇମ୍ରେ ପହଞ୍ଚି ହେଲା, ବେଶୀ ଲେଟ୍ କରିନେ। ପାଖାପାଖି ବାଜିଲାଣି କେତେ? 5ଟା 45। ପରଫେକ୍ଟ ଟାଇମ୍ରେ ପହଞ୍ଚି ଯାଇଛି। ଆଉ ଦେଖିବା, ଭାବୁଛୁ ପଳେଇବି ହଷ୍ଟେଲ, କାହିଁକିନା ଆଉ କାଲି ସକାଳୁ ଉଠିକି ଗଲା ବେଳକୁ ଟୋଟାଲି ଭଲ ଲାଗିବନି ଥଣ୍ଡାରେ ଆକ୍ଚୁଆଲି ହେଲା। ଆଉ କାହିଁକିନା ପୁଣି ଯାଇକି କ୍ଲାସ୍ କରତେ ପଡ଼ିବ ସକାଳୁ। ଆଉ ସେଇ ପାଇଁ ମୁଁ କହିଲି କାହିଁ ବେକାରଟାରେ ଉଠି ପାରିବିନି, ବେକାର କ୍ଲାସ୍ ବନ୍ଦ ହେବ, କାହିଁକିନା ଆଗକୁ ମୋର କ୍ଲାସ୍ ବନ୍ଦ ହେବାର ଅଛି, କାହିଁକିନା ଜାଗର ଆସୁଛି ଯେହେତୁ, ଆଉ ଅବଭିୟସଲି କ୍ଲାସ୍ ବନ୍ଦ ହେବ। ଆଉ ମାଣତି ତ ଜାଣିଥିବେ, ଯେଉଁମାନେ ଦେଖୁଥିବେ ମାଣତିର, ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନେ ଜାଣିଥିବେ ମାଣତିରୁ ତ ଜାଗର କେତେ ଜୋରସୋର ସେ ହୁଏ, ଶିବରାତ୍ରି ମେଳା ନା। ହଁ, ଜାଗର ବି ମୁଁ ଆସିବି ହେଲା, ଆଉ ପୁରା ପ୍ରପର୍ ଭିଡ଼ିଓ ବନେଇ, ବ୍ଲଗ୍ ବନେଇ ପୁରା ଦେଖେଇ ଆପଣମାନଙ୍କୁ, ପୁରା ମଜାମସ୍ତି ହେବ, ପୁରା ଅଲଗା ପ୍ରକାର। ଆଉ ଚାଲନ୍ତୁ ଯିବା ଏବେ ଭିତରକୁ। ଆଉ ଗଲାବେଳେ ଦେଖିବା, ମାଆଙ୍କୁ କହିଥିଲି ଟିକେ ସୋୟାବିନ୍ ଗୋଟେ ପିଆଜ ଦେଇକି ଭାଜି ଦେଇଦେ। ଆଉ ଦେଖିବା କ'ଣ କରିବା। ଆଉ କାହିଁକିନା ଗନେ ହଷ୍ଟେଲ, ଆଉ ସେ ହଷ୍ଟେଲ ଖାଇତେ ଇଚ୍ଛା ହେଉନି, ଏଠୁ ଘରକୁ ନେଇଯିବି, ସେଠି ରୁଟି ଆସିବ, ଦେଖିବା ଖାଇଦେବା। ଦେଖାଯାଉ କ'ଣ ହେଉଛି ହେଲା। ଆଉ ଚାଲନ୍ତୁ ଯିବା ଏବେ ରୁମ୍ ଭିତରକୁ। ଏବେ ବାହାରି ପଡ଼ିଛି ହେଲା। ଆଉ ସବୁ ଦେଖିପାରୁଥିବେ, ପୁରେଇ ପୁରାକି ନେଇଯାଉଛୁ ଘରୁ ଚୁଡ଼ା ମୁଜା ସବୁ, ଗନେ ଖାଇବି। ଆଉ ଏବେ ପଳେଇବା ହଷ୍ଟେଲ, ଆଉ ଲେଟ୍ କରିବାନି। ଥଣ୍ଡା ବି ବଡ଼ ଜୋର ପକେଇଲାଣି, ମୋତେ ଅଲରେଡ଼ି ଥଣ୍ଡା ହେଇଯାଇଛି ହେଲା। ଆଉ ଖାଲି ଭିତରକୁ ଯାଇକି ଦୁଇଟା କ'ଣ ଖାଲି ବାଦାମ ପେସ୍ତା ଖାଇ ଦେଇକି ପଳେଇ ଆସି ଏକାଥରେ ହଷ୍ଟେଲ ପଳେଇବା। ହଷ୍ଟେଲ ଗଲେ ଖାଇବା। ଆଉ ଗୋଟେ ବଢ଼ିଆ ଆଇଟମ୍ କରିକି ନେଇଛି, ମା କରିକି ଦେଇଛି, ଦେଖିପାରୁଥିବେ ମା ବସିଛି। ଯାଉଛୁ ମା, ଟାଟା। ହଉ, ହଁ, ପହଞ୍ଚି ଫୋନ୍ କରିବି। ହଉ, ହଁ, ହଉ, ଚାଲନ୍ତୁ ସାଙ୍ଗମାନେ ପଳେଇବା, ଥଣ୍ଡା ପକେଇଲାଣି ହେଲା। ଏବେ ହଷ୍ଟେଲ ପହଞ୍ଚିଗଲି ହେଲା। ଲିଟରାଲି କୁହନ୍ତୁନି, ଥଣ୍ଡା ମାନେ ବହୁତ ଥଣ୍ଡା ପକେଇଛି ହେଲା। ମୋତେ ଲାଗୁଥିଲା ଗାଁର ବୋଧେ ଆକ୍ଚୁଆଲି ଥଣ୍ଡା ପକେଇଥିଲା, ବାଟ୍ ଦେଖିଲା ବେଳକୁ ଏଠି ବି ବହୁତ ଜୋରସେ ଥଣ୍ଡା ପକେଇଛି। ଯିବା ଟିକେ ରୁମ୍କୁ, ଫ୍ରେଶ୍ ଫ୍ରାସ୍ ହେଇଯିବା, ନା ଧୂଳି ମୂଳି ହେଇଯାଇଛି ନା, ପୁରା ଅବସ୍ଥା ପୁରା ଟାଇଟ୍ ହେଇଯାଇଛି। ଆଉ ଗୋଟେ କଥା ସାଙ୍ଗମାନେ, ଲିଟରାଲି ଯଦି ତୁମମାନେ କେହି ସ୍କୁଟି ଆଣିବା ପାଇଁ ଚାହୁଁଛ, ବିଶ୍ୱାସ କର, ଟୋଟାଲି ସ୍କୁଟି ଆଣିବନି କେବେ ବି। ଆଉ ଲଙ୍ଗ୍ ଡ୍ରାଇଭ୍ ଗଲେ ସ୍କୁଟି ହାଲତ ପୁରା ଟାଇଟ୍ ହେଇଯିବ, ସତ କଥା, ହାଲତ ପୁରା ଟାଇଟ୍ ହେଇଯିବ। ଯଦି 30 କିଲୋମିଟର 20 କିଲୋମିଟର ଡିଷ୍ଟାନ୍ସକୁ ଯିବେ ତାହେଲେ ସ୍କୁଟି ବେଷ୍ଟ। ଯଦି ତାହାଠୁ ଅଧିକା ଡିଷ୍ଟାନ୍ସ ଯିବେ ତାହେଲେ ସ୍କୁଟି ଟୋଟାଲି ଆଣିବେନି। ଆଉ ହାଲତ ପୁରା ମାନେ ମୋର ଯେ ଅବସ୍ଥାଟା ଏଇନା ମୁଁ ହେଉଛି ସେଇଟା କେବଳ ମୁଁ ଜାଣୁଛି ହେଲା। ମାନେ ଗୋଡ଼, ଆଣ୍ଠୁ, ଅଣ୍ଟା ସବୁ ବଥା ହେଲା, ଅଷ୍ଟାଙ୍ଗ ଶରୀର ଯାହା କୁହନ୍ତି ସେଇଟା ବଥା। ଆଉ ଆସିଲା ବେଳେ ମା ତରକାରୀ କରିକି ଦେଇ ଦେଇଥିଲା। କ'ଣ ତରକାରୀ କରୁଛି ଦେଖିବା, ଆଉ ହେଲ୍ଦି ଜିନିଷ ହିଁ ହେଲା। ଆଉ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଅନବକ୍ସିଂ କରିକି। ଆଉ ଚାଲନ୍ତୁ ଏବେ ଯିବା, ଟିକେ ଫ୍ରେଶ୍ ହେଇଯିବା, ଆଉ ବାକି କିଛି କାମ ଯଦି ଥିବ ତ ଦେଖିବା କ'ଣ କରିବା ହେଲା। ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ରୁମ୍କୁ ଆସିକି ଫ୍ରେଶ୍ ଫ୍ରାସ୍ ହେଇସାରିଛି, ଆଉ ଟିକେ ଶୋଇ ପଡ଼ିଥିଲି ଆସିକି। ତାପରେ ଆଜି ଆମର ଖାଇବା ବି ଆସିସାରିଛି। କହିଥିଲି ଷ୍ଟାର୍ଟିଂରୁ ଆମର ଆଜି ଶିମ ଭଜା ହେଇଥିଲା, ମୁଁ ମନା କରିଥିଲି ଆଜି ଦେବନି, କାହିଁକିନା ଘରୁ ପୁରା ସ୍ପେଶାଲ ତରକାରୀ କରିକି ଆଣିଥିଲି ହେଲା। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ସେ ସ୍ପେଶାଲଟା ହେଲା, ତାର ଅନବକ୍ସିଂ କରିବି କହିଥିଲି, ଆଉ ଅନବକ୍ସିଂ କରିସାରିଛି, ଅଲରେଡ଼ି ଖାଇସାରିଲି 2 ପିସ୍ ହେଲା। ତାପରେ ଆପଣମାନଙ୍କୁ ଦେଖାଉଛି ହେଲା, ଦେଖନ୍ତୁ, tasty tasty healthy healthy soybean ଆଉ କ୍ୟାପ୍ସିକମ୍ ପିଆଜ ପଡ଼ିକି ମାନେ ଗୋଟେ ଫ୍ରାଏ ହେଇଛି ହେଲା, ୱାନ୍ ଟାଇପ୍ ଅଫ୍ ଚିଲି କହିପାରିବେ ହେଲା, ମାନେ ହେଲ୍ଦି ଚିଲି। ଆଉ ଏପଟେ ରୁଟି ହେଲା। ଆର ଖାଇବାର ମଜା ହିଁ କିଛି ଅଲଗା, ବୁଝିପାରୁଛ ନା? ଖାଲି ଟିକେ ଥଣ୍ଡା ହେଇଯାଇଛି, ନଚେତ୍ ଅଲଗା ପ୍ରକାର ମଜା ଆସିଥାନ୍ତା। ଆପଣମାନେ ବି ଥରେ ଥରେ ଖାଇଦିଅନ୍ତୁ। ମସ୍ତ ହେଇଛି ହେଲା। ଚାଲନ୍ତୁ ଖାଇବା। ଏବେ ଖାଇ ଖୁଆକି ପଳେଇ ଆସିଛି, ଆଉ ପୁରା ବାସନ ଫାସନ ସବୁ ଧୋଇ ଧାଇ ସବୁ ସଫାସଫି କରିଦେଇ ପୁରା କାମର ଛୁଟି ହେଲା। ଆଉ ଲିଟରାଲି ସାଙ୍ଗମାନେ କୁହନ୍ତୁନି, ଥଣ୍ଡାଟା ମୋତେ ଆକ୍ଚୁଆଲି ପ୍ରବଳ ଜୋର ଧରିଗଲା ହେଲା, ମାନେ କହିଥାନ୍ତେ ପ୍ରବଳ ମାନେ ପୁରା ଭୀଷଣ ଜୋର ଥଣ୍ଡା ହେଇଯାଇଛି, ମାନେ ମୁଁ କଥା ବି ଠିକ୍ସେ କହିପାରୁନି। ମୁଁ ଖାଲି ବ୍ଲଗ୍ଟା ବନେଇବି ବୋଲି ବାହାରକୁ ଆସିକି ମାନେ ଆପଣମାନଙ୍କ ସହିତ କଥା ହେଉଛି ହେଲା। ଆଉ ଗୋଟେ କଥା ସାଙ୍ଗମାନେ, ଆଉ ମୁଁ ଯେ ଯାଇଥିଲି ଯେହେତୁ ବାଲେଶ୍ଵର ଆଉ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଗାଡ଼ିର, ଆଉ ସେଇଟା ହେଇଯାଇଛି। ଆଉ ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ପଲ୍ୟୁସନ୍ ସାର୍ଟିଫିକେଟ୍ ମାନେ ହେଇସାରିଲା ପରେ କେମିତି କ'ଣ ଗାଡ଼ିରେ କିସ କିସ ଲାଗେ, କ'ଣ ନାହିଁ, ସବୁ ସାରା ଡିଟେଲ୍ସ ମୁଁ ଆଉ ଗୋଟେ ବ୍ଲଗ୍ ଆଣିବି ୟା ପରେ। ଆଉ ବ୍ଲଗ୍ ନିଶ୍ଚୟ ଭାବରେ ଚେକ୍ ଆଉଟ୍ କରିବେ, ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା, ଟିକେ ରେଷ୍ଟ ନେଇଯିବା। ଆଉ ଟୋଟାଲି ମୋତେ ଭଲ ଲାଗୁନାହିଁ ଥଣ୍ଡାର। ଆଉ ଏ ଭିଡ଼ିଓଟାକୁ ରଖିଦେବା, ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଆଉ ଏଇଠି ଯେ ରେଡ଼୍ କଲର୍ ବଟନ୍ଟା ଦେଖାଉନା ସାଙ୍ଗମାନେ, ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ। ଆଉ 1Kର ଆମେ ପାଖାପାଖି ପହଞ୍ଚିଲେଣି, ଆଉ ଜଲ୍ଦି ଜଲ୍ଦି ଯାଇକି 1K subscribe କରିଦିଅନ୍ତୁ, ହେଲା, ଠିକ୍ ଅଛି ନା? ଆଉ ସାଙ୍ଗମାନେ, ଆଉ ସେୟାର ବି ତୁମ ସାଙ୍ଗମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିଦିଅ। ଆଉ ସେୟାର କଲା ଫଳରେ ଯାହା ବି ହଉ ତୁମ ଭାଇ ଗୋଟେ ସପୋର୍ଟ ମିଳିବ, ସବସ୍କ୍ରାଇବ୍ ବଢ଼ିବ କି ଭ୍ୟୁ ମିଳିବ କି ଯାହା ମିଳିବ, ହେଲା। ଆଉ ଆପଣମାନେ ହିଁ ସବୁ କିଛି କରିଦେବେ, ହେଲା, ଠିକ୍ ଅଛି ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।